ବିଲୁପ୍ତ ହେଇଯାଉଥିବା ଦେଶୀ ଧାନ ଗୋଟେ ୩୦ ପ୍ରକାର ଖଣ୍ଡେ କରୁଛି। ସେଥି ଭିତରେ ବ୍ଲାକ୍ ରାଇସ୍ ମଧ୍ୟ ଅଛି। ବ୍ଲାକ୍ ରାଇସ୍ରେ ପାଇରଟନ୍ ଆହୁରି କାଶ୍ମୀର ବାସୁମତୀ, ଏ ଦୁଇଟା କଳା ରାଇସ୍, କଳାର ଏଇଟା ଔଷଧୀୟ ଗୁଣ ଅଛି, ଡାଇବେଟିସ୍ ବି କମିବ ସବୁ। ବହୁତ ଖୁସି ଅଛି। ମୁଁ ମାନେ ବାସୁମତୀ, ବାସାଭୋଗ, ବିଷ୍ଣୁଭୋଗ, ବଂଶୀପାଟ, ତାପରେ କଳା ଜିରା, କାଶ୍ମୀର ବାସୁମତୀ, କଳା ଜିରା, କର୍ପୂର କାତି, ଏମିତି ବିଭିନ୍ନ ପ୍ରକାର ପାଇରିଣ୍ଟନ୍, ପାହାଡ଼ି ଜିରା, ଏମିତି ବହୁତ ପ୍ରକାର ଧାନ ଅଛି। ସେଥି ଭିତରେ ବୋଇଲେ ଆମେ ଯେଉଁ ଧାନ ଚାଷ କରିବା ନାଗି ସେଥିରେ ଖତ ନ ସାର ନ ଦେଇକରି ଗୋବର ଖତ, ଜିଆ ଖତ ଦେଇ କଲେ ରୋଗମୁକ୍ତ ମୁକ୍ତି ପାଇବା, ମାନେ ପରପିଢ଼ିକୁ ମଧ୍ୟ ସେମାନେ ଭଲ ହେଇପାରିବେ।